ଦେଖ ଭାଉଜ, ଫାଇନାଲି ତମେ ଯଦି ଭୁକି ନ ପାରିଲ ତାହେଲେ ଆମ ଟିମ୍ରୁ କିଏ ଜଣେ ଯାଇକି ଭୁକିଦେବ।
ଅନ୍ୟମାନେ ନାଚିବେ ଗାଇବେ, ମୁଁ କ'ଣ ଭୁକିବି? କାହିଁକି? ଓ, ସେମାନେ ହେଉଛନ୍ତି ସବୁ ମଣିଷ, ମୁଁ କ'ଣ କୁକୁର?
ଆରେ ମୋନା, ଏଥିରେ କ'ଣ ଅଛି? କୁକୁର ଭଳିଆ ଭୁକି ଦିଅ। ଆଫ୍ଟର ଅଲ୍ ଏଇଟା ଗୋଟେ ଗେମ୍, ଗେମ୍ରେ ଏମିତି ହୁଏ। ଆଉ ଯଦି ତମେ ନ ଭୁକିବ ତାହେଲେ ତମେ ହାରିଯିବ। ଭୁକି ଦିଅ, ଭୁକି ଦିଅ, କିଛି ଅସୁବିଧା ନାହିଁ, ଭୁକି ଦିଅ।
ହଁ ଭାଉଜ, ଆମେ ଜିତିଯିବୁ, ଜଲ୍ଦି ଭୁକ।
ନା, ମୋର ସେ ହାର ଜିତ ସାଙ୍ଗରେ କିଛି ବି ଲିଙ୍କ ନାହିଁ, ମୁଁ ଭୁକି ପାରିବିନି।
ଏ ଛାଡ଼ ଛାଡ଼ ଛାଡ଼। ଆଚ୍ଛା, ଆମ ଦଳର ପ୍ରମୁଖ କଳାକାର କିଏ ଅଛନ୍ତି ଯିଏ ଭୁକି ପାରିବ?
ଆରେ ମୋଠୁ ପରଫେକ୍ଟ ଆଉ କିଏ ଭୁକି ପାରିବ? ଚାଲିଲି ମୁଁ ଭାଉଜ, ମୁଁ ଆସୁଛି।
ବାସ୍, ଚାଲ ଚାଲ ଗଣେଶ ଭାଇ, ଚାଲ ଷ୍ଟାର୍ଟ କର।
ଗଣେଶ ଭାଇ, ଗଣେଶ ଭାଇ।
ଗଣେଶ ଭାଇ, ତମେ ହଉଛ ଅସଲି ହିରୋ। ହଁ, ଆରେ ମ୍ୟାଚ୍ ତ ସମସ୍ତେ ଖେଳିଲେ, କିନ୍ତୁ ୱିନିଂ ଷ୍ଟ୍ରୋକଟା ତମେ ହିଁ ମାରିଲ। ତମେ ହଉଛ ଆକ୍ଚୁଆଲି ମ୍ୟାଚ୍ ଫିନିସର। ହଁ, ସାବାସ। ଆରେ ତମରି ପାଇଁ ଆମ ପୁରୁଷ ଦଳ ଜିତିଲେ ଆଉ ଇଏ ଏଲୋରା ଦଳ ହାରିଗଲେ। ଆମେ ହେଲୁ ମ୍ୟାଚ୍ ୱିନର।
ଆଉ ସେଇଆ ନୁହଁ ଆଉ କ'ଣ? ଆଗରୁ ମହିଳା ଦଳ ଥିଲା, କିନ୍ତୁ ଏଲୋରା ତ କହିଲା ଯେ ତା ନାଁ ଲେଖା ହେବ ବୋଲି। ଆଉ ଜିତିଲେ ସେଇ ଜିତିଥାନ୍ତା, ହାରିଲେ ସିଏ ହାରିବ। ଆମେ ତ ସବୁ ହେଲୁ ଦେଖଣାହାରି।
କିନ୍ତୁ ମୁଁ ହାରିବା ବରଦାସ୍ତ କରେନି।
ଏଲୋରା,
ଦେଖ, କାଲି ୟାଙ୍କର ଗୋଡ଼ ମୋଡ଼ି ହେଇଯାଇଥିଲା, ଅଧା ସିଡ଼ିରୁ ଟେକା ହେଇକି ଯାଇଥିଲେ। ଆଉ ଆଜି ସେଇ ସିଡ଼ିରେ କେମିତି ତେଜସ୍ ଏକ୍ସପ୍ରେସ୍ ଭଳିଆ ପଳେଇଲେ।
ପ୍ରକୃତି ନୈବ୍ୟମୁଚ୍ୟତେ। ଯେତେ ଯାହା ହେଲେ ବି ମଣିଷ ପ୍ରକୃତି ଜମା ବି ବଦଳିବ।
ଜେଜେମା ମୋତେ ଯେଉଁ ସାହସ ଦେଇଛନ୍ତି ଆଉ ଯେଉଁ ଖୁସି ଫେରେଇ ଆଣିଛନ୍ତି, ମୁଁ ତାକୁ କେବେ ବି ନଷ୍ଟ ହେବାକୁ ଦେବିନି। ଏ ଘରେ ଶାନ୍ତିର ରାଜୁତି ହେବ। ଯଦି ଏଲୋରା ଏ ଘରେ ରହିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ଭଳିଆ ତାଙ୍କୁ ବି ଏ ଘରର ସଂସ୍କାର ମୁତାବକ ନିଜକୁ ବଦଳାଇବାକୁ ପଡ଼ିବ। ଏଲୋରାଙ୍କ ପାଇଁ ଏ ଘରର ସଂସ୍କାର ବଦଳି ପାରିବନି।